ଚର୍ଚ୍ଚାରେ ବର୍ଷା ଟୁଙ୍ଗୁରୁ ପ୍ରେମ କାହାଣୀ। ସୋସିଆଲ ମିଡିଆରେ ଦୁଇ ଚର୍ଚ୍ଚିତ ଯୋଡ଼ି ବର୍ଷା ଟୁଙ୍ଗୁରୁଙ୍କ ଲଭ୍ ଷ୍ଟୋରିରେ ଆସିଲା ନୂଆ ମୋଡ଼। ନିଜର ପ୍ରେମିକା ବର୍ଷାଙ୍କୁ ବିବାହ କଲେ ଟୁଙ୍ଗୁରୁ। ଟିକିଏ ନଜର ପକାନ୍ତୁ ଏହି ଫଟୋଟି ଉପରେ। ଭାଇରାଲ ହେବାରେ ଲାଗିଛି ଏହି ଦୁଇ ପ୍ରେମ ପକ୍ଷୀଙ୍କ ଏପରି କିଛି ଫଟୋ। ହଁ ଆଜ୍ଞା, ମୁଣ୍ଡରେ ମୁକୁଟ, ମଥାରେ ସିନ୍ଦୁର ପିନ୍ଧି ବାହା ହୋଇଥିବା ବର୍ଷାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିନେ ଏହି ଦୁଇଙ୍କ ଲଭ୍ ଷ୍ଟୋରିକୁ ନେଇ ଉଠୁଥିଲା ପଡୁଥିଲା ସୋସିଆଲ ମିଡିଆ। ଆଉ ଆଜି ଦୁହିଁଙ୍କ ପ୍ରେମ ସମ୍ପର୍କକୁ ମିଳିଛି ବିବାହର ମାନ୍ୟତା। ନିଜ ପ୍ରେୟସୀ ବର୍ଷାଙ୍କ ଜିଦ୍ରେ ପୂର୍ଣ୍ଣଚ୍ଛେଦ ପକାଇ ତାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଟୁଙ୍ଗୁରୁ ଭୋଳ। ଗତ 2022 ମସିହାରେ ବେଶ ଚର୍ଚ୍ଚାରେ ରହିଥିଲା ଏହି ଦୁହିଁଙ୍କ ଲଭ୍ ଷ୍ଟୋରି। ଟୁଙ୍ଗୁରୁ ଅଟୋ ଚଳାଉଥିଲେ, ଆଉ ଥରେ ବର୍ଷା ଭୋଳଙ୍କୁ ଅଟୋରେ ନେବା ମଧ୍ୟରେ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହା ଜାଣିବା ପରେ ବର୍ଷାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ ଏବଂ ଟୁଙ୍ଗୁରୁଙ୍କୁ ବାହା ହେବା ପାଇଁ ଜିଦ୍ କରିଥିଲେ। ଆଉ ଗୋଟିଏ ଥର ମଧ୍ୟ ସିନ୍ଦୁର ଓ ଫୁଲମାଳ ଧରି ଭରତପୁର ଥାନାରେ ଧାରଣାରେ ବସିଥିଲେ, ଯାହାପରେ ଗଣମାଧ୍ୟମରେ ଏହି ବିଷୟକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ତେବେ ଦୁହିଁଙ୍କ ପ୍ରେମ ସମ୍ପର୍କ ଏବେ ବିବାହରେ ପରିଣତ ହେବାର ଫଟୋ ଭାଇରାଲ ହେବାରେ ଲାଗିଛି। Bureau report, Priyo news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।